ସାଲେପୁର ଥାନା ରାଇସୁଙ୍ଗୁଡ଼ା କୁମ୍ଭାରସାହି ଗ୍ରାମରେ ଯୌତୁକ ଜନିତ ପାରିବାରିକ କଳହରୁ 5 ଦିନ ତଳେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ନବବଧୂର ମୃତ୍ୟୁ ଘଟିଛି। ନବବଧୂର ପରିବାର ପକ୍ଷରୁ ସାଲେପୁର ଥାନାରେ ଆଣିଛନ୍ତି ଶାଶୁଘର ଲୋକଙ୍କ ନାମରେ ଅଭିଯୋଗ।
ତାଙ୍କ ବଡ଼ ଭଉଣୀ ହେବି ମୁଁ।
କହିଲେ।
କେମିତି ଏମିତି ପୋଡ଼ିଦେଲେ ନଣନ୍ଦ ନଣଦେଇ।
କୋଉଠି ବାହାର କରିଥିଲେ?
ରାଇସୁଗୁଡ଼ାରେ।
କେତେ ମାସ ହେଲା ବାହାର କରିଥିଲେ?
ହଁ, 3-4 ମାସ ହବ, କୁହନା ନାହିଁ।
ଏ କେତେ ପଡ଼ିଲେଣି, କେତେ ଦିନ ହେଲାଣି?
ପୋଡ଼ିଲେଣି ଆଜିକି 4-5 ଦିନ ହେଲାଣି।
ଆପଣଙ୍କୁ କିଛି ଜଣେଇ ନାହାନ୍ତି ପୋଡ଼ା ହେଇଛି କି କ'ଣ ହେଇଛି, ଏ ବିଷୟରେ କିଛି ଜଣେଇଛନ୍ତି?
କିଏ ଜଣେଇଛନ୍ତି?
ତାଙ୍କ ଘର ଲୋକ, ଶାଶୁ ଘର ଲୋକ?
ହଁ, ଜଣେଇଛନ୍ତି।
ସେଇଠୁ?
ଜଣେଇଲା ପରେ ଏମିତି ସବୁ ଭାଇମାନେ ଆସିକି ସବୁ ଇଏ କରିକି ଦେଖିଲା ବେଳକୁ ଏମିତି ଝିଅକୁ ଜାଳି ଦେଇଛନ୍ତି ଆଉ ମିଶିକି ଆଉ।
ସୂଚନା ମୁତାବକ, ରାଇସୁଙ୍ଗୁଡ଼ା ଗ୍ରାମରୁ ସ୍ୱର୍ଗତ ରସାନନ୍ଦ ବେହେରାଙ୍କ ପୁଅ ଅଜୟ ବେହେରା 3 ମାସ ତଳେ ବାରଙ୍ଗ ଥାନା ଫୁଲପୋଖରୀ ଅଞ୍ଚଳର ସସ୍ମିତା ବେହେରାଙ୍କୁ ବିବାହ କରିଥିଲେ। ଗତ 12 ତାରିଖ ଦିନ ସସ୍ମିତାଙ୍କୁ ଗାଧୁଆ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ସସ୍ମିତାଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ଶାଶୁଘର ଲୋକଙ୍କ ନାମରେ କିରୋସିନ ଢାଳି ମାରିଥିବା ନେଇ ଅଭିଯୋଗ କରିଛନ୍ତି।
ଆଉ ସେ ପ୍ରେଗନେଣ୍ଟ ଯେତେବେଳେ ଥିଲା, ତାପରେ ତାକୁ କ'ଣ କଲେ ନା, ତାଙ୍କ ନଣନ୍ଦେଇ ଯିଏ, ସେ ତାକୁ ଗୋଇଠା ମାରିଥିଲା, ଏ କଥା ବି ମଧ୍ୟ କହିଛି।
କେତେ ମାସ ପ୍ରେଗନେଣ୍ଟ ଥିଲେ?
ସେ ତଥାପି ସେଇ 2 ମାସ କି ଥିଲା, 2 ମାସ ଭିତରେ ଥିଲା ବୋଧେ। ତା ଗୋଇଠା ଫୋଇଠା ମାରିଲା ଭିତରେ ସେ ବ୍ଲିଡ଼ିଂ ହେଇଥିଲା। ସେ ପର୍ସନାଲ୍ କଥାଟା ବି ଇଏ କହିଥିଲା। ଯେତେବେଳେ ପୋଡ଼ିକି ଏଠୁ ଗଲା, ମେଡ଼ିକାଲରେ ଥିଲା, ଆମେ ତାକୁ ପଚାରିଥିଲୁ, ସେ ଏ ବିଷୟରେ ବି କହିଥିଲା। କଲା ପରେ ସେ ସେଠୁ କାନ୍ଦା ବୋବା କରିଛି। ତାପରେ ତାକୁ କ'ଣ କରିଛନ୍ତି ନା, କିରୋସିନ ଢାଳିକି ତା ଶାଶୁ, ତା ନଣନ୍ଦ, ନଣଦେଇ ଏସବୁ କରିକିରି, ତା ହଜବେଣ୍ଡ ଏସବୁ ଢାଳିକି ତାକୁ ନିଆଁ ଲଗେଇ ଦେଇଛନ୍ତି। ସେ ପୋଡ଼ିଯାଇଛି। ତାପରେ ତା ନଣନ୍ଦ ନଣଦେଇ ଫେରାର ହେଇଯାଇଛନ୍ତି।
ଏହି ଅଭିଯୋଗକୁ ଭିତ୍ତି କରି ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।